ରକ୍ତ ସମ୍ପର୍କ ପୂର୍ବ ଭାଗ ଗୁଡ଼ିକୁ ନିଶ୍ଚିତ ଶୁଣିବେ। ପରଦିନ ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା। ସଭିଏଁ ନୂଆ ବସ୍ତ୍ର ପରିଧାନ କରି ଗଙ୍ଗା କୂଳରେ ବ୍ରାହ୍ମଣ ସହିତ ପୂଜା ଅର୍ଚ୍ଚନା କରୁଥିବା ବେଳେ ଦୂରରୁ ଥାଇ ନେହା ଏକ ଲୟରେ ଚାହିଁ ରହିଥିଲା ଦେବକୁ। ଏ ବିଷୟରେ କେହି କିଛି ଜାଣିପାରୁ କି ନ ପାରୁ, ଦୀପକ ଠିକ୍ ଭାବେ ବୁଝିପାରୁଥାଏ ନେହା ସହିତ ଦେବର କିଛି ନା କିଛି ସମ୍ପର୍କ ଅଛି ବୋଲି। ନଚେତ୍ ଏକ ଅଜଣା ଝିଅ କାହିଁକି ଏତେ ସମୟରୁ ଗୋଟିଏ ଜାଗାରେ ଠିଆ ହୋଇ ତା ଭାଇକୁ ଏ ପ୍ରକାରର ଚାହିଁ ରହିଥାନ୍ତା? ଦୀପକର ମନରେ ଖେଳି ଯାଉଥାଏ ଅନେକ ପ୍ରକାରର ପ୍ରଶ୍ନ। ଆଗରୁ କେବେ ସେ ଅଜଣା ଝିଅଟିକୁ ଦେଖିବା ପରି ତ ଲାଗୁନାହିଁ। ସେ ଦେବ ସହିତ ମିଶି ଆମ ପରିବାରକୁ କିଛି କ୍ଷତି ପହଞ୍ଚେଇବା ପାଇଁ ଚକ୍ରାନ୍ତ କରୁନାହାନ୍ତି ତ? ଶଙ୍କର ଭାଇକୁ ଜେଲରୁ ମୁକୁଳେଇବା ପାଇଁ ଏ ଝିଅର ସାହାଯ୍ୟ ଲୋଡ଼ୁନାହିଁ ତ? ନା, ଏ ଝିଅ କୌଣସି ପଟୁ ଓକିଲ ପରି ଦିଶୁନାହିଁ। ତେବେ ଦେବ କ'ଣ ଘଣ୍ଟା ଘଣ୍ଟା ଆମ ସଭିଙ୍କଠୁ ଲୁଚି ଲୁଚି ୟା ସହିତ କଥା ହେଉଥିଲା? ଦ୍ୱନ୍ଦ୍ୱ ମନ ଖୋଜି ବୁଲୁଥାଏ ଏସବୁର ଉତ୍ତର। କିଛି ସମୟ ପରେ ଦେବ ମଧ୍ୟ ଇସାରାରେ ସେ ଝିଅକୁ ସେଠୁ ଚାଲିଯିବାକୁ କହୁଥାଏ, କାଳେ ଆମେ ତାର ଅସଲି ପରିଚୟ ପାଇଯିବୁ। କିନ୍ତୁ ସେ ଖୁଣ୍ଟଟା ପରି ସେଠି ସେମିତି ଠିଆ ହୋଇ ରହିଥାଏ, ସତେ ଯେମିତି ତା ମନରେ ବାନ୍ଧି ହୋଇ ରହିଛି ଅନେକ କ୍ରୋଧ। ଆଉ ଦେବକୁ ଏକୁଟିଆ ପାଇଲେ ତା ଉପରେ ସବୁ ଅଜାଡ଼ି ଦେବ। ଦୁହିଁଙ୍କ ଭିତରେ ଇସାରାରେ ଇସାରାରେ ଚାଲିଥାଏ ଅନେକ ବାର୍ତ୍ତାଳାପ। ତା ଭିତରେ ସମାପ୍ତ ହୋଇଗଲା ବିଧି ଅନୁସାରେ ଅସ୍ଥି ବିସର୍ଜନ କାର୍ଯ୍ୟ। ଗଙ୍ଗା ସ୍ନାନ କରି ଫେରିଲୁ ହୋଟେଲ ରୁମ୍କୁ। ଏତେ ଦିନ ପରେ ପୁରା ପରିବାର ଏକାଠି ଦୂର ସ୍ଥାନକୁ ଯାତ୍ରା କରିବାକୁ ଆସିଥିବାରୁ ବିବେକର ଇଚ୍ଛା ଥିଲା ଗୋଟେ ସପ୍ତାହ ବୁଲାବୁଲି କରିସାରିବା ପରେ ଯାଇ ଫେରିବା ବୋଲି। ହୋଟେଲ ରୁମ୍ର ଚାରିକାନ୍ଥ ଭିତରେ ଦେବର ମନ ଲାଗୁନଥାଏ। ସେ ପୁରା ବିଚଳିତ ହୋଇ ଉଠୁଥାଏ ନେହାର ସ୍ୱଭାବ ଦେଖି। କାଳେ କ୍ରୋଧ ନିଆଁରେ ଜଳି ସଭିଙ୍କ ପାଖକୁ ଚାଲି ଆସିବ ଭାବି ଭାବି ଭୟରେ ଥରି ଉଠୁଥାଏ ସେ। ସଭିଙ୍କ ଅନୁପସ୍ଥିତିରେ କେମିତି ମୁକୁଳି ପାରିବ ଏ ପରିବାରର ବନ୍ଧନରୁ, ତାର ଉପାୟ ଖୋଜି ବୁଲୁଥାଏ। ସେହି ସମୟରେ ଦୀପକ ଧାଇଁ ଆସିଲା ତା ପାଖକୁ। ଦେବ ମନର କଥା ସବୁ କିଛି ଜାଣିପାରୁଥିଲେ ମଧ୍ୟ ବାହାନା କରି କରି କହିଯାଉଥାଏ, ଆଚ୍ଛା, ତୁମେ କିଛି ଟେନସନରେ ଅଛ କି? ମୁହଁଟା ପୁରା ଶୁଖିଗଲା ପରି ଦିଶୁଛି। ନା ନା, ସେମିତି କିଛି ନାହିଁ। ନୂଆ ଜାଗା ତ, ଏକୁଟିଆ ଏକୁଟିଆ ବୋର୍ ହୋଇଯାଉଛି। ମୋ ଅବସ୍ଥା ବି ଠିକ୍ ସେହିପରି। ତମେ ଜମା ବ୍ୟସ୍ତ ହୁଅ ନାହିଁ। ଘରକୁ ଫେରିଲା ପର୍ଯ୍ୟନ୍ତ ମୁଁ ତୁମ ପାଖାପାଖି ହିଁ ରହିବି। ଏମିତିରେ ଦେବ ଏକାନ୍ତ ଖୋଜୁଥିଲା। ତା ଉପରେ ପୁଣି ଦୀପକର ବକବାସ। ମନେ ମନେ ସେ ପୁରା ରକ୍ତ ଚାଉଳ ଚୋବାଉଥାଏ। ନା କିଛି କହିପାରୁଥାଏ ନା ସହିପାରୁଥାଏ। ଶେଷରେ ନିଦ ଲାଗୁଛି ବାହାନା କରି ଦୀପକକୁ ତା ରୁମ୍ରୁ ଯିବାକୁ ନିର୍ଦ୍ଦେଶ ଦେଲା। ଏବେ ପୁରା ମାତ୍ରାରେ ଦୀପକକୁ ସନ୍ଦେହ ହୋଇଯାଇଥାଏ ଦେବର ଆଚରଣ ଦେଖି। ନିଶ୍ଚିତ ରୂପେ ସେ ଝିଅ ସହିତ ଏ ଭେଟ କରିବ, ଆଉ ତାଙ୍କ ବାର୍ତ୍ତାଳାପ କ'ଣ ହେବ ସେ ବିଷୟରେ ଜାଣିବା ମୋର ନିହାତି ଦରକାର। ଏ ସମୟରେ ପ୍ରୀତି ଓ ବିବେକ ଭାଇକୁ କିଛି କହିବାକୁ ଉଚିତ ମଣିଲା ନାହିଁ। ପ୍ରଥମେ ସେ ପ୍ରକୃତ କଥା ଜାଣିସାରୁ, ତାପରେ ଯାଇକି ଜଣେଇବ। ସବୁ କାମ ଛାଡ଼ି ଦୁଇ ଆଖି ଆଉ କାନ ଦେବ ପାଖରେ ରଖିଦେଲା। ସତ କେବେ ଲୁଚି ରହେ ନାହିଁ। ଏ ଛାର ମଣିଷ ଚାହିଁଲେ କେମିତି ଅବା ଲୁଚେଇକି ରଖିପାରିବ? ସନ୍ଧ୍ୟା ସମୟରେ ୱାର୍କ ବାହାନା କରି ବାହାରି ପଡ଼ିଲା ଦେବ, ଆଉ ତା ପଛେ ପଛେ ଚିକୁ ମାଷ୍ଟର ପରି ଲାଗିଗଲା ଦୀପକ। ଏକ ସୁନସାନ ରାସ୍ତାରେ କେବେଠୁ ଠିଆ ହୋଇ ରହିଥିଲା ସେ ଝିଅଟି। ଦେବକୁ ଦେଖୁ ଦେଖୁ ସିଧା ଓହଳି ପଡ଼ିଲା ତା କାନ୍ଧରେ, ଆଉ ଅଭିମାନ ଭରା କଣ୍ଠରେ କହିବାକୁ ଲାଗିଲା, ତୁମ ସହିତ ଟିକେ ଏକାନ୍ତରେ ଭେଟ ହେବା ଲାଗି ମୁଁ କେତେ ପରିଶ୍ରମ କରୁଛି, ଆଉ ତୁମେ ନୂଆ ପରିବାର ସହିତ ମସ୍ତି କରିବାରେ ବ୍ୟସ୍ତ ରହୁଛ। ଚୁପ୍ କର ନେହା, ଏଇଟା ରାସ୍ତା କଡ଼। କାଳେ କେହି ଯଦି ଆମକୁ ଏପରି ଅବସ୍ଥାରେ ଦେଖିଦେବେ, ତେବେ ସବୁ ଯୋଜନା ମୋର ପାଣି ଫାଟିଯିବ। ଦେବକୁ ଟିକେ ଉଚ୍ଚ କଣ୍ଠରେ କହିବାର ଶୁଣି ନେହାର କ୍ରୋଧ ପଞ୍ଚମରେ। ସେ ମଧ୍ୟ କର୍କଶ କଣ୍ଠରେ କହିବାକୁ ଲାଗିଲା, ତମେ କ'ଣ ଭାବିଛ ଦୁନିଆର ତୁମେ ଜଣେ ସୁନ୍ଦର ଯୁବକ ବୋଲି? ତୁମ ବିନା ମୋର କୌଣସି ଅସ୍ତିତ୍ୱ ନାହିଁ ବୋଲି? ତୁମେ ମୋ ପଛରେ ଗୋଡ଼େଇଥିଲ, ମୁଁ ତୁମ ପଛରେ ନୁହେଁ। ଯେବେ ଜାଣିବାକୁ ପାଇଲି ତୁମର ନିର୍ବନ୍ଧ ହେଉଛି, ଆଉ ନିଜକୁ ଅଟକେଇ ରଖିପାରିଲି ନାହିଁ। ପୁରୀ ସହରରୁ ଧାଇଁ ଆସିଲି ତୁମ ପଛେ ପଛେ। ଆଉ ତୁମେ ଏତେ ଦିନ ପରେ ମୋତେ ଦେଖି ମଧ୍ୟ ଚେହେରାରେ କୌଣସି ଖୁସି କି ଆନନ୍ଦ ନାହିଁ, ଓଲଟା ମୋ ଉପରେ ରାଗ ହେଉଛ। ଆଚ୍ଛା ଆଚ୍ଛା ବାବା, ଶାନ୍ତ ହୋଇଯାଅ। କାଳେ ଆମକୁ ଏଠି କେହି ଦେଖିଦେବ, ସେଥିପାଇଁ ଡରି ଯାଇଥିଲି। ଆଉ ତୁମକୁ ମୋ ନିର୍ବନ୍ଧକୁ ନେଇକି ବ୍ୟସ୍ତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ଏଇଟା କେବଳ ଗୋଟେ ଷଡ଼ଯନ୍ତ୍ର। ତମେ ସତ କହୁଛ ମୁନା?
ହଁ ନେହା, ମୁଁ ସତ କହୁଛି। ନେହା ଆଉ ମୁନାର ମିଳନ ତ ଯୁଗ ଯୁଗର, ଆମକୁ କେହି ବି ଅଲଗା କରିପାରିବେନି। ଦେବର ଅସଲି ନାମ ମୁନା ଜାଣିସାରିବା ପରେ ଦୀପକ ଚିନ୍ତାମଗ୍ନ ହୋଇପଡ଼ିଲା। ଏ ମୁନା କିଏ? କାହିଁକି ସେ ସାମନ୍ତରାୟ ପରିବାର ଭିତରକୁ ପଶି ଆସିଛି ଛଦ୍ମବେଶ ଧରି? କେଉଁ ପ୍ରକାରର ଷଡ଼ଯନ୍ତ୍ରକୁ ଅଞ୍ଜାମ ଦେବା ଲାଗି ତାର ଏପରି ନାଟକ? ବିଚଳିତ ପ୍ରାୟ ଗୋଟିଏ ଜାଗାରେ ଠିଆ ହୋଇ କାନ ଡେରି ଶୁଣି ଚାଲିଲା ଷଡ଼ଯନ୍ତ୍ରକାରୀଙ୍କ ଯୋଜନା ବିଷୟରେ। ମୁଁ ଯାହା କରୁଛି ସବୁ ତୁମ ପାଇଁ ହିଁ ତ କରୁଛି। ପ୍ରେମିକା ମଥାରେ ଏକ ପ୍ରେମଭରା ଚୁମ୍ବନ ଆଙ୍କି ଦେଇ କହିଯାଉଥାଏ ମୁନା। ଆଜିକାଲିକା ସମୟରେ ଟଙ୍କାର ମୂଲ୍ୟ କେତେ ଅଧିକ ଗୋଟେ ଛୋଟ ଛୁଆକୁ ପଚାରିଲେ ବି ସେ କହିଦେବ। ବାସ୍, ଅଧିକରୁ ଅଧିକ ଟଙ୍କା ରୋଜଗାର କରିବା ପାଇଁ ମୁଁ ଶଙ୍କର ଭାଇଙ୍କ କହିବା ମୁତାବକ ସେ ସାମନ୍ତରାୟ ପରିବାରର ସାନ ପୁଅ ଦେବ ରୂପରେ ପଦାର୍ପଣ କରିଛି ସେଠି। ଆଉ ସେମାନେ ମଧ୍ୟ କେତେ ମୂର୍ଖ ଯେ ମୋତେ କିଛି ନ ପଚାରି, ମୋ ଅସଲି ପରିଚୟ ବିଷୟରେ କିଛି ନ ଜାଣି, ଆଉ ମଧ୍ୟ ସନ୍ଦେହ ଦୃଷ୍ଟିରେ ମୋତେ ନ ଦେଖି ଖୁସି ଖୁସି ଆପଣେଇ ନେଲେ। ମୁଁ ବୁଝିପାରୁଛି ତୁମ ସବୁ କଥା, ସେଥିପାଇଁ ତ ଏତେ ଦିନ ହେଲା ଚୁପ୍ ରହିଥିଲି। କିନ୍ତୁ ଯେବେ ଜାଣିବାକୁ ପାଇଲି ତୁମେ ପ୍ରୀତି ବୋଲି ଜଣେ ଝିଅ ସହିତ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଛ, ନିଜକୁ ଆଉ ଅଟକେଇ ପାରିଲି ନାହିଁ, ଧାଇଁ ଆସିଲି ତୁମ ପାଖକୁ। ସେସବୁ ଏକ ନାଟକ ନେହା। ସେ ପ୍ରୀତି ଆଉ ଦୀପକ ମିଶିକି ଶଙ୍କର ଭାଇଙ୍କ ସବୁ ଯୋଜନାକୁ ଭଣ୍ଡୁର କରି ଆସୁଥିଲେ। ବାସ୍, ସେଇଥିପାଇଁ ଶଙ୍କର ଭାଇଙ୍କ କହିବା ମୁତାବକ ମୁଁ ଏପରି ଅଭିନୟ କରୁଛି। ସେ ପ୍ରେମୀ ଯୁଗଳଙ୍କୁ ଅଲଗା କରି ତାଙ୍କ ଦୁଇ ପରିବାର ଭିତରେ ଫାଟ ସୃଷ୍ଟି କରିବା ଆମ ଉଦ୍ଦେଶ୍ୟ। ବାସ୍, ଆଉ କିଛି ଦିନର ଅଭିନୟ ସାରି ସବୁଦିନ ପାଇଁ ମୁଁ ତୁମ ପାଖକୁ ଫେରିଯିବି। ମୋ ଉପରେ ଭରସା ରଖ। ଆଉ କେବେ ମୋତେ ନ ଜଣେଇ ସଭିଙ୍କ ସାମ୍ନାକୁ ଆସିବାକୁ ଚେଷ୍ଟା କରିବନି। ଆମର ଗୋଟିଏ ଭୁଲ ସବୁ ଯୋଜନା ବିଫଳ କରେଇବା ପାଇଁ ଯଥେଷ୍ଟ। ଦୀପକ ଆଉ ପ୍ରୀତି ବହୁତ ଚାଲାକ। ସେ ଏବେ ମୌକା ଖୋଜୁଥିବେ ମୋ ବିଷୟରେ ଏମିତି କିଛି ଜାଣିବା ପାଇଁ ଯାହାକି ମୋତେ ଭୁଲ ପ୍ରମାଣ କରିପାରୁଥିବ। ଯଦି ସେମାନେ ମୋ ଅସଲ ପରିଚୟ ବିଷୟରେ ଜାଣିପାରନ୍ତି, ତେବେ ଲକ୍ଷ ଲକ୍ଷ ଟଙ୍କା ଶଙ୍କର ଭାଇଙ୍କଠୁ ପାଇବା ତ ଦୂରର କଥା, ସେ ଗୋଟେ ଫୁଟି କଉଡ଼ି ବି ଦେବନି। ମୁନାଠୁ ସବୁ ସତ କଥା ଶୁଣି ସାରିବା ପରେ ନେହା ସିନା ସନ୍ତୁଷ୍ଟି ମନ ଧରି ସେଠୁ ଚାଲିଗଲା, କିନ୍ତୁ ଦୀପକର ଟେନସନ୍ ବଢ଼ି ଯାଇଥାଏ। ସେ ଏବେ କ'ଣ କରିବ? କାହାକୁ କହିବ ମୁନାର କାରନାମା ବିଷୟରେ? ଏତେ ଦିନ ପରେ ପୁରା ପରିବାର ଏକାଠି ହୋଇ ଭ୍ରମଣ ପାଇଁ ବାହାରିଛନ୍ତି। ତାଙ୍କ ଖୁସି ପାଣି ଫାଟିଯିବ। ଆଉ କେଉଁ ପ୍ରକାରରେ ସେ ସଭିଙ୍କ ସାମ୍ନାରେ ସତ ପ୍ରକାଶ କରିପାରିବ? ତା ପାଖରେ ତ କିଛି ପ୍ରମାଣ ନାହିଁ ମୁନା ବିପକ୍ଷରେ। ତା ଆଖି ଦେଖା କି କାନ ଶୁଣା କଥାକୁ କିଏ ବା କାହିଁକି ବିଶ୍ୱାସ କରିବ? ଆଉ ସେ ବହୁରୂପୀ ଯେ ଏତେ ଚାଲାକ, କିଛି ବାହାନା କରି ସଭିଙ୍କ ସାମ୍ନାରେ ଦୋଷୀ ସାବ୍ୟସ୍ତ କରି ତାଙ୍କ ପ୍ରେମ ସମ୍ପର୍କ ବିଷୟରେ ସଭିଙ୍କୁ ଅବଗତ କରାଇଦେବ। ଦୀପକ ରୁମ୍କୁ ଫେରିକି ଦେଖେ ସଭିଏଁ ଏକାଠି ବସି ଛୋଟବେଳର କିଛି ଅଭୁଲା ମୁହୂର୍ତ୍ତ ବିଷୟରେ ବାର୍ତ୍ତାଳାପ କରୁଛନ୍ତି। ସତରେ ବିତି ଯାଇଥିବା କିଛି ଏମିତି ଅତୀତ ଆମ ସଭିଙ୍କ ପାଖରେ ଥାଏ, ଯାହା ଅନେକ ଆନନ୍ଦ ଦେଇଥାଏ। କିଛି ଆତ୍ମୀୟଙ୍କ ପାଖରେ ବସି ସେ ମୁହୂର୍ତ୍ତ ବିଷୟରେ ଆଲୋଚନା କରିଲେ। ଏତେ ସମୟରୁ ଦୀପକ ରୁମ୍ରେ ନଥିଲା। ତାକୁ ଆସିବାର ଦେଖି ବିବେକ ଧାଇଁଗଲା ତା ପାଖକୁ। ସତେ ଯେମିତି ତା ବିନା ୟା ଜୀବନଟା ଅଧା ଅଧୁରା। ଏପରି ସମୟ ଦେଇ ତା ଭାଇ ଅତିକ୍ରମ କରୁଛି ଭାବି ବିବେକର ଛାତି ଫାଟିଗଲା ପରି ଲାଗୁଥାଏ। ତଥାପି ସେ ବା କ'ଣ କରିପାରିବ? ଦୁଇ ବନ୍ଧୁଙ୍କ ବନ୍ଧୁତ୍ୱ ଭିତରେ ତାଙ୍କ ସବୁ ଆତ୍ମୀୟତା ଭାବ ଯେମିତି ଚାପି ହୋଇ ରହିଯାଇଛି। ପରଦିନ ଋଷିକେଶ ଯିବାର ଥାଏ। ସଭିଏଁ ବହୁତ ଉତ୍କଣ୍ଠାର ସହିତ ନିଜ ନିଜ ଖୁସିର ଭାବାବେଗ ଦର୍ଶାଉଥିବା ବେଳେ ଦୀପକ ଛାତ ଉପରେ ବସି ହଜି ଯାଇଥାଏ ଭାବନା ଦୁନିଆରେ। ଠିକ୍ ସେହି ସମୟରେ ଘର ଲୋକଙ୍କୁ କିଛି ବାହାନା କରି ପ୍ରୀତି ଧାଇଁଗଲା ତା ପାଖକୁ। ହାତରେ ହାତ ଛନ୍ଦି ମନରେ ଉଠୁଥିବା ଅଗାଢ଼ କୋହକୁ ଛାତିରେ ଚାପି ରଖି ପ୍ରେମିକ ପ୍ରବରଙ୍କୁ କହିଗଲା, ଭଗବାନ କେ ଘର ମେ ଦେର ହେ ପର ଅନ୍ଧେରେ ନାହିଁ। ଆମ ପ୍ରେମକୁ ଅଲଗା କରିବାର ସକ୍ଷମ ଏ ଛାର ମଣିଷଙ୍କ ପାଖରେ କୋଉଠି ରହିବ? ତୁମେ ଏମିତି ଅଧୈର୍ଯ୍ୟ ହୋଇଯାଅ ନାହିଁ। ମୁଁ କେବଳ ତୁମର। କେହି କେବେ ତୁମଠୁ ମୋତେ ବିତାଡ଼ିତ କରିପାରିବ ନାହିଁ। ହରିଣ ଛାଲ ପିନ୍ଧି ବାଘ ଯେତେ ଆମ ଉପରେ ଆଘାତ ପ୍ରତିଘାତ କରିଲେ ମଧ୍ୟ ଆମେ ଦୁହେଁ କେବେ ବି ଭାଙ୍ଗି ପଡ଼ିବା ନାହିଁ। ଜଣେ ଅନ୍ୟ ଜଣଙ୍କ ଶକ୍ତି ବନିକି ଲଢ଼ିବା, ଶେଷ ସମୟ ପର୍ଯ୍ୟନ୍ତ ଲଢ଼ିବା। ପ୍ରୀତିର ସାହସ ଭରା କଥା ଶୁଣି ଦୀପକର ଆଖିରୁ ଝରିଗଲା ଦୁଇ ଧାର ଲୁହ। ତା ମନ ଆଉ ହୃଦୟ ବି କହିଯାଉଥାଏ, ଆମ ମିଳନ ତ ଯୁଗ ଯୁଗର, ତେବେ କାହିଁକି ଏ ବିଳାପ? ଦୁହେଁ ବାହୁ ବନ୍ଧନରେ ବନ୍ଦୀ ହୋଇ ଆକାଶରେ ଲାଖି ରହିଥିବା ତାରାଗଣଙ୍କୁ ଚାହିଁ ଚାହିଁ ସଞ୍ଚାରି ନେଉଥାନ୍ତି ଅନେକ ଅନେକ ସାହସ।
ଏ ଯୁଦ୍ଧ ଜିତିବା ପାଇଁ। କିଛି ଦୂରରେ ଥିବା ସିଢ଼ି ପାହାଚ ଉପରେ କେବେଠୁ ବସି ରହିଥାଏ ବିବେକ। ସେ ଅନୁଭବ କରିପାରୁଥାଏ ପ୍ରେମୀ ଯୁଗଳଙ୍କ ନିରୁପାୟତାକୁ। ତାର ଇଚ୍ଛା ହେଉଥାଏ ଧାଇଁ ଯାଇ ପୁରା ପରିବାର ସାମ୍ନାରେ ଏ ଦୁହିଁଙ୍କ ପ୍ରେମ ସମ୍ପର୍କ ବିଷୟରେ ସଭିଙ୍କୁ ଅବଗତ କରାଇଦେବ, ଆଉ ସଭିଙ୍କ ସାମ୍ନାରେ ଏ ଦୁହିଁଙ୍କୁ ବିବାହ କରେଇ ଦେଇ 7 ଜନ୍ମ ପାଇଁ ଏକ କରିଦେବ। ହେଲେ ମଣିଷ ବେଳେବେଳେ ଏତେ ନିରୁପାୟ ଥାଏ ଯେ ଇଚ୍ଛା ଥାଇ ମଧ୍ୟ କିଛି କରିପାରେ ନାହିଁ। ଆରମ୍ଭ ହୋଇଗଲା ଋଷିକେଶର ଯାତ୍ରା। ବହୁତ ବର୍ଷ ପରେ ଅହଲ୍ୟା ଓ ସାହିଲ ଏକାଠି ବସି ଭ୍ରମଣର ଆନନ୍ଦ ଉଠାଉଥିବା ବେଳେ ସିମରନ ଚାହୁଁଥାଏ ବିବେକର ହାତ ଧରି ହଜିଯାଆନ୍ତା ପ୍ରେମ ନଗରୀରେ। କିନ୍ତୁ ଭାଇ ପ୍ରେମରେ ବ୍ୟାକୁଳ ବଡ଼ ଭାଇକୁ ଯେମିତି ଆଉ କିଛି ଦେଖାଯାଉନଥାଏ ସାନ ଭାଇର ଅନ୍ତରର କଷ୍ଟ ଛଡ଼ା। ରାମ ଝୁଲା ଲକ୍ଷ୍ମଣ ଝୁଲା ଉପରେ ଚାଲିଯାଉଥିବା ବେଳେ ସଭିଙ୍କ ହୃଦୟ ଭକ୍ତିରେ ଉଛୁଳି ପଡ଼ୁଥାଏ। ଈଶ୍ୱର ପ୍ରେମରେ ବାଇଆ ହୋଇ ପଡ଼ୁଥାନ୍ତି ସମସ୍ତେ। ଉତ୍ତରାଖଣ୍ଡ ରାଜ୍ୟର କୋଣ ଅନୁକୋଣରେ ପବିତ୍ର ଗଙ୍ଗା ମା ତାର ଆଶୀର୍ବାଦ ଅଜାଡ଼ି ଦେଉଥାଏ ଯେମିତି। ଛୋଟ ବଡ଼ ପାହାଡ଼ ଆଉ ଅନେକ ଅନେକ ଛୋଟ ବଡ଼ ମନ୍ଦିର ଦର୍ଶନ ସାରିବା ପରେ ନୀଳକଣ୍ଠ ଯିବାର ମନ ବନେଇଲେ ସାମନ୍ତରାୟ ପରିବାରଜନ। ଏକ ଜିପ୍ ସାହାଯ୍ୟରେ ଖାଇ ରାସ୍ତା ଦେଇ 1ରୁ 2 ଘଣ୍ଟା ଭିତରେ ଯାଇକି ସେଠି ପହଞ୍ଚିଯିବେ। ଶ୍ମଶାନ ରାଜା ଭୋଳେନାଥଙ୍କୁ ସୁମରି ସଭିଏଁ ନିଜ ନିଜ ମନୋବାଞ୍ଛା ଧରି ବାହାରି ପଡ଼ିଲେ। କେବେ କେବେ ମଣିଷ ଏତେ ମାତ୍ରାରେ ନିରାଶ ହୋଇ ପଡ଼ିଥାଏ ଯେ ତାକୁ କିଛି ବୁଦ୍ଧିବାଟ ଦିଶୁନଥାଏ। ଈଶ୍ୱରଙ୍କୁ ସମର୍ପି ଦେଇଥାନ୍ତି ତାଙ୍କର ସେଇ ସମସ୍ୟା ସବୁକୁ। ଠିକ୍ ସେହିପରି ଏ ପ୍ରେମୀ ଯୁଗଳ ଓ ବିବେକ ପରବର୍ତ୍ତୀ ସମସ୍ୟାର ସମାଧାନ କରେଇବାକୁ ବାରମ୍ବାର ନେହୁରା ହେବାରେ ଲାଗି ପଡ଼ିଥାନ୍ତି ସୃଷ୍ଟିକର୍ତ୍ତାଙ୍କୁ। ଖାଇ ରାସ୍ତା ଦେଇ ଜିପ୍ ଅତିକ୍ରମ କରୁଥିବା ସମୟରେ ପ୍ରାକୃତିକ ଦୃଶ୍ୟ ଖୁବ୍ ମନଲୋଭା ଥାଏ। ଥରେ ଜୀବନରେ ସେ ରାସ୍ତା ଦେଇକି ଅତିକ୍ରମ କରିଲେ ସ୍ୱର୍ଗ ସୁଖ ପ୍ରାପ୍ତି ହେଲା ପରି ମନେ ହୁଏ। ଏତେ ସୁନ୍ଦର ଦୃଶ୍ୟ ଭିତରେ ହଜିଯାଇ କିଛି କ୍ଷଣ ପାଇଁ ସଭିଏଁ ଭୁଲି ଯାଇଥିଲେ ସେମାନଙ୍କ ଅନେକ ପ୍ରକାରର ଚିନ୍ତା ବିଷୟରେ। ଇଚ୍ଛା ହେଉଥାଏ କେବଳ ଉପଭୋଗ କରିବା ପାଇଁ ପାହାଡ଼ିଆ ଅଞ୍ଚଳର ସୁନ୍ଦର ନଜାରା ସବୁକୁ। ଦୂରରୁ ଏମିତି ପ୍ରତୀତ ହେଉଥାଏ ସତେ ଯେମିତି ପାହାଡ଼ର ଛାତି ଉପରେ ଛାତି ଫୁଲେଇ ଠିଆ ହୋଇଥିବା ବୃକ୍ଷ ସବୁ ଆକାଶକୁ ସ୍ପର୍ଶ କରି ଆକାଶ ସହିତ କିଛି ମଧୁର ବାର୍ତ୍ତାଳାପରେ ହଜି ଯାଇଛନ୍ତି। ସେତେବେଳେ ଅହଲ୍ୟାର ମନେ ପଡ଼ିଯାଉଥାଏ ନିଜ ଜନ୍ମଭୂମିରେ ବିତେଇଥିବା କିଛି ଅଭୁଲା ସ୍ମୃତି ବିଷୟରେ। କେମିତି ସେମାନେ ପ୍ରତିଦିନ ସାଙ୍ଗମାନଙ୍କ ସହିତ ପାହାଡ଼ରେ ଘୁରି ବୁଲୁଥିଲେ, କଣ୍ଟେଇ କୋଳି ତୋଳି ତୋଳି ଲୁଣ ମାଡ଼ି ଖାଉଥିଲେ, ଶୁଖିଲା କାଠ କାଟୁଥିବା ବେଳେ କେତେଥର ନୂଆ ପୁରୁଣା ବୃକ୍ଷ ସବୁକୁ କ୍ଷମା ମାଗୁଥିଲେ ତାକୁ କଷ୍ଟ ପହଞ୍ଚାଉଥିବା କାରଣରୁ। କେତେ ପ୍ରକାରର ଗପର ଆସର ମେଲେଇ ବସି ରହୁଥିଲେ। ଅଦିନିଆ ବର୍ଷା ଯେତେବେଳେ ବରସି ଯାଉଥିଲା, ଶାଢ଼ୀ କାନିକୁ ଅଣ୍ଟାରେ ଖୋସି ଦେଇ କେତେ କେତେ ଅଙ୍ଗଭଙ୍ଗୀରେ ନୃତ୍ୟ ପ୍ରଦର୍ଶନ କରୁଥିଲେ। କୋଉଠି ଲୁଚିଗଲା ସେଦିନ, କିଏ ଆଣି ଫେରେଇ ପାରିବ ଛୋଟ ବେଳର ସେ ମୁହୂର୍ତ୍ତ? ତାର ଇଚ୍ଛା ହେଉଥାଏ ମୋର ଦୁଇ ହାତରେ ଦୁଇଟି ଡେଣା ଲାଗିଯାଆନ୍ତାନି, ଗାଡ଼ି ଭିତରୁ ଫୁରକିନା ଉଡ଼ିଯାଇ ସାଉଁଟି ଆଣନ୍ତି ସେ ଛୋଟବେଳର ଦିନ ସବୁକୁ। ପ୍ରାକୃତିକ ଦୃଶ୍ୟକୁ ଉପଭୋଗ କରି କରି ସାମନ୍ତରାୟ ପରିବାର ଯାଇ ପହଞ୍ଚିଗଲେ ପାର୍ବତୀ ପତିଙ୍କ ମନ୍ଦିରରେ। ଧାଡ଼ିରେ ଲାଗି ଦର୍ଶନ କଲେ, ନିଜ ମନୋବାଞ୍ଛା ପୂର୍ଣ୍ଣ କରିବାକୁ ଗୁହାରି ହେଲେ। ଭକ୍ତିର ସାଗରେ ବୁଡ଼ି ରହିଲେ କିଛି ଘଣ୍ଟା ପର୍ଯ୍ୟନ୍ତ। ଫେରିଲା ବେଳକୁ କେବଳ ସେଇ ଗୋଟିଏ ଚର୍ଚ୍ଚା କରୁଥାନ୍ତି ସମସ୍ତେ, କିପରି ଉପଭୋଗ କଲେ ଏତେ ସୁନ୍ଦର ସ୍ଥାନକୁ। କିନ୍ତୁ ଦୀପକର ମନ ଭିତରେ ସେଇ ଗୋଟିଏ ଚିନ୍ତା, କେମିତି କି ପ୍ରକାରେ ସେ ମୁନାର ଅସଲି ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବ। ବୋଧହୁଏ ବିବେକ ମାପି ପାରୁଥିଲା ଭାଇର ମନର ଯନ୍ତ୍ରଣାକୁ। ସେଥିପାଇଁ ତ ମଝିରେ ମଝିରେ ଦୀପକ ଆଡ଼କୁ ଚାହିଁ ଦେଇ ଚେହେରାରେ ସ୍ମିତ ହସ ରଖି ମୁଣ୍ଡ ଟୁଙ୍ଗାରି ଦେଉଥାଏ। ସତେ ଯେମିତି କହିଯାଉଥାଏ, ବ୍ୟସ୍ତ ହେବାର କିଛି ଆବଶ୍ୟକ ନାହିଁ, ମୁଁ ଅଛି ତୋ ସାଥିରେ। ତୋ ଉପରକୁ କିଛି ବିପତ୍ତି ଆସିବା ପୂର୍ବରୁ ତାର ସାମ୍ନା ମୁଁ କରିବି। ସମସ୍ତେ ଆସି ପହଞ୍ଚିଗଲେ ହୋଟେଲରେ। ବହୁତ କ୍ଳାନ୍ତ ଅନୁଭବ କରୁଥିବା କାରଣରୁ ଟିକେ ବିଶ୍ରାମ ନେବା ଲାଗି ବେଡ୍ ଉପରେ ପଡ଼ିଛନ୍ତି କି ନାହିଁ, ସଭିଙ୍କ ଆଖିକୁ ଅଜସ୍ର ନିଦ। ହେଲେ ଦୀପକ ଆଖିରୁ ଯେମିତି ନିଦ ହଜି ଯାଇଛି। ସେ ସେମିତି ଭାବୁକ ଚେହେରା ଧରି ଚାଲିଗଲା ଛାତ ଉପରକୁ, ଆଉ ତା ପଛେ ପଛେ ବିବେକ ଓ ପ୍ରୀତି। ତୋତେ ଆଉ କି ପ୍ରକାରର ବୁଝେଇବା ପରେ ଯାଇ ତୁ ଚିନ୍ତାମୁକ୍ତ ରହିବୁ? କେଉଁ ଭାବନା ତୋତେ ଏତେ ବ୍ୟସ୍ତ ବିବ୍ରତ କରି ପକାଉଛି? କାହିଁକି ତୋ ଓଠ ଗ୍ରହଣ କରିପାରୁନି ଖୁସିର ଅନୁଭବକୁ? ତୁମ ପ୍ରେମକୁ ଜିତେଇବା ପାଇଁ ମୁଁ ମୋ ଜୀବନକୁ ବଳିଦାନ ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବି ନାହିଁ। ତେବେ କାହିଁକି ମୋ ଭାଇ, ମୋ ହୃଦୟର ଏକ ଅଂଶ ଏମିତି ଭାଙ୍ଗି ପଡ଼ୁଛି? ବିବେକ ତୁଣ୍ଡରୁ ବାହାରି ପଡ଼ୁଥିବା ପ୍ରତିଟି ଶବ୍ଦ ଦୀପକ ହୃଦୟକୁ ଆଘାତ ପହଞ୍ଚାଉଥାଏ।
ସେ କେମିତି କହିପାରିବ ତା ଭାଇ ଉପରେ ତାର ନିଜଠୁ ବି ଅଧିକ ବିଶ୍ୱାସ ଅଛି ବୋଲି? ସେ କେମିତି କହିପାରିବ ତାର ନିଜ ବିଷୟରେ, ନିଜ ଭବିଷ୍ୟତ ବିଷୟରେ ଚିନ୍ତା ନାହିଁ ବୋଲି? ସେ ଚିନ୍ତା କରୁଛି କେବଳ ସାମନ୍ତରାୟ ପରିବାରର ଶଙ୍କର ଆଉ ମୁନ୍ନା ରଚିଥିବା ଷଡ଼ଯନ୍ତ୍ରର। ଆମ ପ୍ରେମ ଏତେ ଶସ୍ତା ନୁହେଁ ଯେ କେହି ବି ତାକୁ କିଣିପାରିବ। ସତ ମନରେ, ନିସ୍ୱାର୍ଥପର ଭାବନାରେ ଆମେ ଦୁହେଁ ଦୁହିଁଙ୍କୁ ଆପଣେଇଛେ। ସେ ଉପରବାଲା ସବୁ ଦେଖୁଛି, ସବୁ ଜାଣିଛି। ସେ ନିଶ୍ଚିତ ରୂପେ କିଛି ନା କିଛି ବାଟ ଦେଖେଇବ। ତୁମେ ଏତେ ଅଧୈର୍ଯ୍ୟ ହୋଇ ଯାଅ ନାହିଁ ଦୀପକ, ନହେଲେ ମୁଁ ମଧ୍ୟ ଭାଙ୍ଗି ପଡ଼ିବି। ପ୍ରୀତିର ଏପରି ଭାବବିହ୍ୱଳ ଭରା କଥା ଶୁଣି ସାରିବା ପରେ ତିନି ଜଣଙ୍କ ଆଖିରୁ ଝରି ଯାଉଥାଏ ଝରଝର ଲୁହ। କିଏ କାହାକୁ ସାନ୍ତ୍ୱନା ଦେବ, କିଏ କାହା ଆଖିରୁ ଲୁହ ପୋଛିଦେବ? ତିନିହେଁ ପ୍ରାୟତଃ ଏକ ପ୍ରକାରର ପରିସ୍ଥିତି ଦେଇ ଗତି କରୁଥିଲେ। ଶେଷରେ ଦୀପକ ନିଜ ମନ ଭିତରେ ଚାବି ରଖିଥିବା ମୁନ୍ନାର ରହସ୍ୟ ବିଷୟରେ ପରିପ୍ରକାଶ କରିଦେଲା। ଏହାପରେ କ'ଣ ହେଲା ଆଗାମୀ ଅଧ୍ୟାୟରେ ନିଶ୍ଚିତ ଜାଣିବା। ଧନ୍ୟବାଦ। ଜୟ ଜଗନ୍ନାଥ।